ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ସଂକ୍ରମଣ ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ ମାତ୍ରା କେତେଦିନ ହେବ ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲେ ମଧ୍ୟ ଦୈନିକ ସଂକ୍ରମଣ ସଂଖ୍ୟା 90,000 ପହଞ୍ଚିବାକୁ ବସିଲାଣି, ଯାହାକି ପ୍ରଥମ ଲହର ତୁଳନାରେ ବେଶ୍ ଅଧିକ। ଗତ 24 ଘଣ୍ଟାରେ ଦେଶରେ 89,129 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 714 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି।
କରୋନା ଭୂତାଣୁ ଲେଉଟିବା ପରେ ହୁ ହୁ ହୋଇ ମାଡ଼ି ଚାଲିଛି ସଂକ୍ରମଣ। ଦ୍ୱିତୀୟ ଲହର ଆରମ୍ଭ ହେବାର ମାତ୍ର ଦିନ କେଇଟା ଭିତରେ ଦୈନିକ ସଂକ୍ରମଣ ସଂଖ୍ୟା ପାଖାପାଖି 90,000 ପହଞ୍ଚିଛି। ମାର୍ଚ୍ଚ 12ରେ ସାରା ଦେଶରୁ 23,000 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏପ୍ରିଲ 3 ତାରିଖରେ ଏହି ସଂଖ୍ୟା 90,000 ଛୁଇଁବାକୁ ଯାଉଛି। ନଜର ପକାନ୍ତୁ, ସାରା ଦେଶରେ ଗତ କିଛି ଦିନ ଭିତରେ କେମିତି ବଢ଼ି ଚାଲିଛି କରୋନା ମିଟର। ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟ 12 ମାର୍ଚ୍ଚ 23,285, 20 ମାର୍ଚ୍ଚ 40,953, 26 ମାର୍ଚ୍ଚ 59,118, 1 ଏପ୍ରିଲ 72,330, 2 ଏପ୍ରିଲ 81,466, 3 ଏପ୍ରିଲ 89,129।
ଶୁକ୍ରବାର ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହା ସେପ୍ଟେମ୍ବର 26 ପରେ, ଅର୍ଥାତ୍ 6 ମାସ ମଧ୍ୟରେ ସର୍ବାଧିକ। ତେବେ ଗତ ବର୍ଷ ସେପ୍ଟେମ୍ବର ମାସରେ ସାରା ଦେଶରେ ଶୀର୍ଷରେ ରହିଥିଲା କରୋନା ସଂକ୍ରମଣ।
ଦ୍ୱିତୀୟ ଲହରେ ବଢୁଥିବା ସଂକ୍ରମଣ ପ୍ରଥମ ଲହରଠାରୁ ଢେର ଅଧିକ ରହିଛି। ତଥ୍ୟ ଅନୁସାରେ ପ୍ରଥମ ଲହର ତୁଳନାରେ ବର୍ତ୍ତମାନ କରୋନା ସଂକ୍ରମଣ ହାର ପ୍ରାୟ 3 ଗୁଣ ଅଧିକ ରହିଛି। ପ୍ରଥମ ଲହର ସମୟରେ 27 ଜୁନ୍ 2020ରେ 20,000 ସଂକ୍ରମିତ ଚିହ୍ନଟ ହୋଇଥିଲେ। 30 ଅଗଷ୍ଟରେ 80,000 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅର୍ଥାତ୍ ପ୍ରଥମ ଲହର ସମୟରେ 20,000ରୁ 80,000 ପହଞ୍ଚିବା ପାଇଁ 64 ଦିନ ଲାଗିଥିଲା। କିନ୍ତୁ ଦ୍ୱିତୀୟ ଲହରେ 20,000ରୁ 80,000 ପହଞ୍ଚିବା ପାଇଁ ମାତ୍ର 20 ଦିନର ସମୟ ଲାଗିଛି।
କରୋନା ସଂକ୍ରମଣର ପ୍ରଥମ ଲହର ସମୟରେ ଦେଶରେ ଗତ ବର୍ଷ ସେପ୍ଟେମ୍ବର 17ରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହାର ସଂଖ୍ୟା ଥିଲା 98,795। ପରବର୍ତ୍ତୀ ସମୟରେ ସଂକ୍ରମଣ ତଳମୁହାଁ ହୋଇ ଫେବୃଆରୀ 2ରେ ଏହି ସଂଖ୍ୟା ସର୍ବନିମ୍ନ 8,635ରେ ପହଞ୍ଚିଥିଲା।
ଦ୍ୱିତୀୟ ଲହରେ କରୋନା ସଂକ୍ରମଣ ସଂଖ୍ୟା ବଢୁଥିଲେ ମଧ୍ୟ ମୃତ୍ୟୁହାର କମ୍ ରହୁଥିଲା। ହେଲେ ଶୁକ୍ରବାର ଏହା ଲମ୍ବା ଡିଆଁ ମାରିଛି। ଶୁକ୍ରବାର 714 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ କେବଳ ମହାରାଷ୍ଟ୍ରରୁ 481 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ପଛକୁ ପଞ୍ଜାବରୁ 57, ଛତିଶଗଡ଼ରୁ 43, ଉତ୍ତରପ୍ରଦେଶରୁ 16, ମଧ୍ୟପ୍ରଦେଶରୁ 16, କେରଳରୁ 14 ଓ ଦିଲ୍ଲୀରୁ 14 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Kanak news.